ପଶ୍ଚିମ ଓଡ଼ିଶାର ଗୋଟେ ତୀର୍ଥସ୍ଥଳୀ ଯେନ୍ଟାକି କୁଇଲିଘୁଗର୍ ନାଁରେ ସମସ୍ତେ ଜାଣିଛନ୍। ବହୁତ ଦୂର ଦୂରାନ୍ତରନୁ ଭକ୍ତମାନେ ଆସିକିରି ଜାଗାନେ ବାବାଙ୍କର ପୂଜା କରିଥିସନ୍। ହେଲେ ଇ ବର୍ଷା ମାସେ କେନ୍ ପ୍ରକାର ଇ ଜାଗାନେ ପାଏନ୍ ବର୍ଷିବାର ଦ୍ୱାରା ମନ୍ଦିର ବୁଡ଼ି ଯାଇଛେ ଆଉ କେନ୍ ପ୍ରକାର ଇ ଜାଗାର ଦୃଶ୍ୟ ରହିଛେ, ଆସୁନ୍ ଦେଖମା ଇ ଭିଡ଼ିଓ ନେ ଇ ଜାଗାରେ ଥିବାର ଆଜ୍ଞା ମାନେ ଆଉ ପୂଜାରୀ ମାନେ କାଣା କହୁଛନ୍ ମନ୍ଦିର ବୁଡ଼ି ଯିବାରଟାକେ ନେଇକିରି। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ବର୍ଷକେ ବୋଲବମ୍ ଗଲା ପରେ ଏଇଟା ବହୁତ ଅସଂସ୍କାର ହେଇଯାଇଥିସି, ଅପରିଷ୍କାର ହେଇଯିବାରୁ ଗୋଟେ ଗୋଟେ ଏନ୍ତା ବାବାଙ୍କର ଆଶୀର୍ବାଦ ହେସି, ଏନ୍ତା ବଡ଼ ବଡ଼ ବଏଢ଼ ଆସିଗଲେ ସେ ସବୁ ସଫା ହେଇଯାଏସି ବେଟା। ସେଥିର୍ଲାଗି ବୋଲିକିରି ଆମେ ଏଥି ଦେଖ୍ବାର୍ ଲାଗି ବି ଖୁସ୍ ଅଛୁଁ, ଆରୁ ଆମକୁ ନିହାତି ଦରକାର ବି ସଂସାର ଥି ପାଲବାର୍ ଲାଗି। ଭଗବାନ ନିଜେ ଧାନ ଚଉଲ ବି ହେବା ଆଉ ସୁନ୍ଦର କରି ପରିବେଶଟା ସଫା ହେବା ବେଟା। ସେଥିର୍ଲାଗି ବୋଲିକିରି ଆମେ ବି ଚାହେଁସୁଁ ଭଗବାନ ଇ ଜିନିଷଟା ଭଲ୍ କରି ତୁମେ ନ ବିଚାର କର କହେସୁଁ ବେଟା। ହଁ, ଏତ୍କି ବତିରେ ମାନେ କେତେ ଦିନେ ମାନେ ବରଷକ ଚାପେ ଦୁଇ ଚାମ୍ପ ଏଇଟା ଭରିକିରି ରହେସି ବେଟା।
ତ ଆଜ୍ଞା, କାଣା କହିବାର୍ ଲାଗି ଚାହିଁବେ, କେତେ ଦିନରୁ ଏଇ ପ୍ରକାର ସିଚୁଏସନ୍ ଇ ଜାଗାରେ ରହିଛେ?
ଇ ପ୍ରକାର ତ ମୁଇଁ 7-8 ବରଷ ହେବା ହେତ୍କି ଦିନୁ, ମୋତେ 7-8 ବରଷ ହେବାର ହେତ୍କି ଦିନୁ ମୁଇଁ ଇ ଜିନିଷଟା ଗୁରା ଦେଖନୁ ଆସୁଛେଁ, ବାବାଙ୍କର ଆଶୀର୍ବାଦନୁ ବାବାଙ୍କର ସେବା କରନୁ ଆସୁଛେଁ। ସଂସାର ଯେତେ ହିଁ ଆମର ସଂସାରର ସୁଖ ଦୁଃଖ ସବୁ ବାବାକେ ଜଣାବାକେ ଲାଗି ବୋଲିକିରି ବହୁତ ସଉକ ଲାଗ୍ସି ବେଟା ମୋତେ।
ପାଏନ୍ଟା କେତେ ଦୂର ତକ ଭରି ହେଇଥିଲା?
ପାନିଟା ତ ମାନେ ଇ ମନ୍ଦିରଟା ବି ବୁଡ଼ି ଯାଇଥିଲା ବେଟା। ମୁଇଁ ଯେନ୍ ବସିଛେଁ ଇ ମନ୍ଦିରଟା ବି ବୁଡ଼ି ଯାଇଥିଲା। ଆରୁ ସେ ତଲର୍ ଯେନ୍ ମନ୍ଦିର ଦେଖୁଛ, ହେ ମନ୍ଦିରର ଉପରକେ ହେ କୁମ୍ ତଲ ଉପରକେ ପଲେଇ ଯାଇଥିଲା ପାଣି।
ମୁଇଁ ବେଲପାହାଡ଼ରୁ ଆସିଛେଁ ବୁଲବାର୍ ଲାଗି, ଆଉ ଶୁଣଲି ଯେତେବେଳେ ଏଇଟା ଶ୍ରାବଣ ଭୋଦ ମାସେ ପାନି ଇନ ବହୁତ ବଢ଼ି ଯାଏସି, ଏଟା ଦେଖବାର୍ ଲାଗି ଆସିଛୁ। ଯେନ୍ତା ଭାରତର ଅଲଗା ତୀର୍ଥସ୍ଥାନ ଅଛେ, ଏଇଟା ବି ସେନ୍ତା ଗୋଟେ ପବିତ୍ର ତୀର୍ଥସ୍ଥାନ ଏ, ପୂଜା ସ୍ଥାନ ଏ। ଆଉ ମୁଇଁ ସମସ୍ତଙ୍କୁ ଆହ୍ୱାନ କରବି ଇନକେ ବୁଲବାର୍ ଲାଗି ଆସୁନ୍, ବହୁତ ବଢ଼ିଆ ଜାଗା ଏ। ପାଣି ଇନେ ବଢ଼ି ଯାଇଛେ, ତଥାପି ଇନେ ମନ୍ଦିର କିଛି ଅସୁବିଧା ନାଇଁ ହୁଏ, ଲୋକମାନେ ଆସୁଛନ୍ ଯାଉଛନ୍, ବଢ଼ିଆ ଦର୍ଶନ କରୁଛନ୍। ଏଇଟା ଯାହା ଜଣା ପଡୁଛି ଏଇଟା ବନ୍ୟା ପରିସ୍ଥିତି ଲେଖା ପାଏନ୍ ଆଉ ବନ୍ୟା ପାଣି ଏଇଟା।
ମୁଇଁ ଆଗରୁ ଶୁଣିଥିଲି ଏ ଜାଗାର ନାଁ ଆଉ ଆସିଛେ ବି, କିନ୍ତୁ ବର୍ଷା ଋତୁରେ କେବେ ଆସିନଥିଲି। ଏଇଟା ଫାର୍ଷ୍ଟ ଟାଇମ୍ ଆସିଲି ଆଉ ଦେଖିଲି ଏଇଠି ବହୁତ ବଢ଼ିଆ ମଞ୍ଜର ଅଛେ। କିନ୍ତୁ ଯେବେ ଏବେ ଆସିକି ଦର୍ଶନ କଲି, ଆଉ ଯେ ବି ଆସିବେ ଏଠି ଟିକେ ସତର୍କତାରେ ଏ ଜାଗାରେ ବୁଲା କିନ୍ଦ୍ରା କରିବେ, କାହିଁକି ଏଇଟା ବହୁତ ଡେଞ୍ଜରସ୍ ଜାଗା ଅଛି। ଟିକେ ମାନେ ନିଜକୁ ସମ୍ଭାଲିକି ଆସିବେ, କିନ୍ତୁ ବହୁତ ବ୍ୟୁଟିଫୁଲ୍ ସ୍ପଟ୍ ଅଛି। ଏଠି ଆସିକି ଲାଗିବ କି ଆସିବାର ବ୍ୟର୍ଥ ହେଲାନି, ବହୁତ ବ୍ୟୁଟିଫୁଲ୍ ଜାଗା ଅଛି।
ଆପଣମାନେ ଦେଖିଲେ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ କୁଇଲିଘୁଗର୍ ଠାନେ କେନ୍ ପ୍ରକାର ଶ୍ରାବଣ ମାସ ସରିଲେ ଭୋଦ ମାସ ଢୁକଲା ଉତାରୁ ଯେନ୍ ପାଏନ୍ ବର୍ଷାଟା ପଡ଼ିଥିସି, ସେ ପାଏନ୍ ବର୍ଷାରେ ଇ ଜାଗାରେ ପୁରା ପାଏନ୍ରେ ପୁରା ଭରି ହେଇଥିସି। କିନ୍ତୁ ଭଗବାନଙ୍କର ଆଶୀର୍ବାଦ ଦ୍ୱାରା ଲୋକମାନଙ୍କର କହିବାର ଅନୁସାରେ କେଭେ ଆଜ ତକ୍ ବିଲ୍ ଇ ମନ୍ଦିରରେ କିଛି ବି ନିହା ହୁଏ, ପାଏନ୍ ପଲେଇ ଯାଏସି, ହେଲେ ମନ୍ଦିର ସେହି ପ୍ରକାର ଥିସି। ହେଲେ ଆପଣମାନେ ଦେଖିଲେ କେନ୍ ପ୍ରକାର ଇ ଜାଗାର ଦୃଶ୍ୟ ଥିଲା ଆଉ କେନ୍ ପ୍ରକାର ପାଏନ୍ ଭରି ଯିବାର ଦ୍ୱାରା ଭକ୍ତମାନେ ଆସିକିରି ଦର୍ଶନ ତ କରୁଛନ୍, କିନ୍ତୁ ଭଗବାନ ନିକେ ଯାଇ ନି ପାରବାର୍। ତ ଆଜିର ଭିଡ଼ିଓ ଏତ୍କି ଥିଲା। ମୁଇଁ ଶିବାନୀ ଦେ, ଜୁହାର।